ଆଉ ତୋତେ ଶୁଣିବାକୁ ଦେବିନି। ଯାହା ପଛେ ହେଇଯାଉ, ସବୁ ସତ କଥା କହିଦେବି ସେମାନଙ୍କୁ। ମୁଁ ସବୁ ସତ କଥା କହିଦେବି, ସବୁ ସତ କଥା କହିଦେବି।
ବାବା, କଫି।
ହଁ ମା। ଆରେ ମା, ତୁ କଫି ଆଣିଲୁ, ରିତୁ ଘରେ ନାହିଁ କି?
ଅପା ପୂଜାରେ ବସିଛନ୍ତି।
ଆଚ୍ଛା, ଯା, ଅଙ୍କଲ କଫି ଦେ। ଏ ରୁଦ୍ର।
ହଁ।
ନେ, କଫି ନେ।
ହଁ, ଦେ ମା, ଦେ। ହେଲା, ଉଠ ମା, ଉଠ ଉଠ।
ରୁଦ୍ର।
ହଁ।
କଫି ପି।
ଆରେ ହଁ, କଫି ପିଉଛି ତ।
ଆଚ୍ଛା ଭାଇ, କଫିଟା କେମିତି ଲାଗୁଛି?
ଆରେ, ଏମିତି କଫି ମୋ ଜୀବନରେ ମୁଁ କେବେ ପିଇ ନଥିଲି।
ଆରେ, ସିଏ ତ ବୋହୂ ନୁହଁ, ସାକ୍ଷାତ ଲକ୍ଷ୍ମୀ ପ୍ରତିମା।
ତୁ ଠିକ କହିଛୁ ରମେଶ। ଆରେ, ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ।
ଏ ବୋହୂ, ମୋ ସାଙ୍ଗ ଉପମା ଖାଇବାକୁ ଭଲ ପାଏ। ତୁ ଆଜି ନିଜ ହାତରେ ତିଆରି କରି ମୋ ସାଙ୍ଗ ଉପମା ଖାଇବାକୁ ଦେବୁ। ଏ ରୁଦ୍ର, ମୋ ବୋଉ ପାଇଁ ବଜାରରୁ ମେଡିସିନ ନେଇ ପାରୁଛି। ମୁଁ ନ ଫେରିବା ପର୍ଯ୍ୟନ୍ତ ତୁ କୁଆଡ଼େ ଯିବୁନୁ। ଏଇ ଗଲି ଆଉ ଆସିଲି।
ହଁ, ଯା।
ସାଙ୍ଗେ ସାଙ୍ଗେ ଫେରି।
ଛିଡ଼ା। ଏ ଘରେ ପୁଣି କେବେଠାରୁ ବୋହୂ ପୋଷ୍ଟରେ ପୋଷ୍ଟିଂ ହେଲୁଣି? ଏ ପୋଷ୍ଟଟା ପରମାନେଣ୍ଟ ନା ଟେମ୍ପୋରାରୀ?
ବାପା।
ଆଉ ଏ ବୋହୂ ପୋଷ୍ଟ ପାଇଁ ମାସକୁ ଦରମା କେତେ ନେଉଛୁ?
ବାପା।
ଚୁପ୍! ବାପା ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି? ଆରେ, ଏଇ କଣ ଗୋଟେ ଓଡ଼ିଆ ଘର ବୋହୂର ଆଦର୍ଶ? ରୋଗଗ୍ରସ୍ତ ସ୍ୱାମୀକୁ ଯମ ମୁହଁରୁ ଫେରେଇ ଆଣିବାର ତପସ୍ୟା।
ବାପା, ଏସବୁ ମିଛ।
ମୋ ପୁଅ ମରଣ ସହିତ ଲଢ଼େଇ କରୁଥିଲା ବେଳେ, ଆରେ ବିଧବା ହେଇଯିବା ଭୟରେ ତୁ ଆସି ଆଉ ଜଣଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛୁ।
ଏସବୁ ମିଛ ବାପା, ଏସବୁ ମିଛ।
କଣଟା ମିଛ? କୋଉଟା ମିଛ? ମୁଁ ଯାହା ଦେଖିଲି ସେଇଟା କଣ ମିଛ? ଆରେ, ମୁଁ କଣ କହିବି ମୋ ଆଖି ମିଛ ଆଉ ମୋ ବୋହୂ ସୀତା ସାବିତ୍ରୀ?
ଏସବୁ ଅଭିନୟ।
ମୋ ଘର ଭିତରେ ତୁ ଅଭିନୟ କରୁଥିଲୁ ନା? ଆରେ, ସେଦିନ ତୋର ସେଇ ଛଳ ଛଳ ଆଖି ଦିଟା ମତେ କେମିତି ପାଗଳ କରିଦେଇଥିଲା। ଭାବିଥିଲି କୋଇଲା ଗଲା ଗଦା ଭିତରୁ ମତେ ଆଉଥରେ ପ୍ଲିଜ। ଆରେ, ତୋର ସେଇ ଛଳ ଛଳ ଆଖି ଦିଟା ମତେ କେମିତି ପାଗଳ କରିଦେଇଥିଲା। ଭାବିଥିଲି କୋଇଲା ଗଦା ଭିତରୁ ମତେ ହୀରା ଖଣ୍ଡେ ମିଳିଗଲା, ଆଉ ସେଇ ହୀରାକୁ ନେଇ ମୁଁ ମୋ ଶୋକାସରେ ସାଇତି ରଖିବି। ହେଲେ ହୀରା ନ ହୋଇ ତୁ ଖଣ୍ଡେ ଲୁହା ପାଲଟି ଗଲୁ।
ନାଇଁ।
କଳଙ୍କି ଲାଗିଗଲୁ ତୁ।
ନାଇଁ ବାପା।
ଏ ଆରେ, ମୋ ପୁଅକୁ ତୁ ଠକିଛୁ, ମତେ ଧୋକା ଦେଇଛୁ। ରୋହିତ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବା ଆଗରୁ ମୋ ପୁଅ କଥା ତୋର ଟିକେ ମନେ ପଡ଼ିଲାନି କି ବୁଢ଼ା ଶ୍ୱଶୁରଟା କଥା ଟିକେ ଭାବିଲୁନି? କେମିତି ଏ ନିଷ୍ପତ୍ତି ନେଲୁ ତୁ? କେମିତି ଏ ନିଷ୍ପତ୍ତି ନେଲୁ?
ଆପଣଙ୍କୁ କେମିତି ବୁଝେଇବି ବାପା? ଗୋଟେ ଜଙ୍ଗଲରେ ଶୁଆ ଶାରୀ ଦିଟା ବସା ବାନ୍ଧିଥିଲେ। କିଛି ଦିନ ସେ ଜଙ୍ଗଲରେ ବର୍ଷା ହେଲାନି। ଶୁଆଶାରୀ ଦିଟା ପାଣି ପିଇବାକୁ ଉଡ଼ିଗଲେ। ଦେଖିଲେ କିଛି ଦୂରରେ ପାଣି ପାତ୍ରଟେ ଧରି ଶବର ରାଜା ଯାଉଛି। ଶୁଆଶାରୀ ତା ନିକଟରେ ପହଞ୍ଚିଲେ, ଶବର ରାଜାକୁ ପାଣି ମାଗିଲେ। ଶବର ରାଜା କହିଲା, ମୁଁ ଜଣକୁ ପାଣି ଦେବି, ଆଉ ଜଣକୁ ରାମ ନାମ ଜପିବାକୁ ମୋ ଘରକୁ ନେଇଯିବି। ବିଚାରୀ ଶାରୀଟା ଭାବିଲା, ମୁଁ ପଛେ ଶବର ପଞ୍ଜୁରୀରେ ରାମ ନାମ ଜପିବି, ହେଲେ ମୋ ଶୁଆଟା ତ ବଞ୍ଚିଯିବ।
ବନ୍ଦ କର, ବନ୍ଦ କର ତୋର ସେ ଶୁଆଶାରୀ ଉପାଖ୍ୟାନ।
ବାପା।
ଆରେ, ମୁଁ ଆଜି ଅନୁଭବ କରୁଛି, ଯେକୌଣସି ପଥରରେ ସିନ୍ଦୁର ଲଗେଇଦେଲେ ସେ କେବେ ଦେବତା ହେଇପାରିବନି, କି ଯେକୌଣସି ଝିଅ ମଥାରେ ସିନ୍ଦୁର ପିନ୍ଧେଇଦେଲେ ସିଏ କାହାର କୂଳବଧୂ ହେଇପାରିବନି।
ବାପା।
ମତେ ଠକିଛୁ ତୁ।
ନା।
ମୋ ପୁଅକୁ ଧୋକା ଦେଇଛୁ।
ନାଇଁ ବାପା।
ବାପା ବୋଲି ଡାକନେ, ତା ନହେଲେ ମୁଁ ଭୁଲିଯିବି କୌଣସି ଦିନ ତୋ ସହିତ ମୋର ସମ୍ପର୍କ ଥିଲା ବୋଲି।
ସେମିତି କୁହନ୍ତୁନି।
ନା ତୁ ଏ ରୁଦ୍ରପ୍ରତାପ ମଙ୍ଗରାଜର ବୋହୂ, ନା ରମେଶ ରାଉତରାୟର ବୋହୂ।
ବାପା।
ହାରିଗଲୁ ରାଗିଣୀ ରାୟ, ତୋ ଜୀବନ ଯୁଦ୍ଧରେ ତୁ ସାଂଘାତିକ ଭାବରେ ହାରିଗଲୁ ରାଗିଣୀ ରାୟ, ସାଂଘାତିକ ଭାବରେ ହାରିଗଲୁ ତୁ, ହାରିଗଲୁ ତୁ।
ବାପା। ହଁ, ଏ ରାଗିଣୀ ରାୟ।
ରାଗିଣୀ ରାୟ ଆଜି ହାରିଗଲା, ହାରିଗଲା, ସିଏ ହାରିଗଲା।
ନା, ରାଗିଣୀ ରାୟ ତା ଜୀବନରେ କେବେ ବି ହାରିଯିବନି।
ତମେ ଦେଖୁଛ ଭଉଣୀ, ତମେ ଦେଖୁଛ ନା ମୋ ସଂସାରଟା କେମିତି ଭାଙ୍ଗିବାକୁ ବସିଲାଣି?
ମୁଁ ମାନୁଛି, ଆମ ପାଇଁ, ତମ ସ୍ୱାମୀକୁ ବଞ୍ଚେଇବା ପାଇଁ ତମେ ସରୋଗେଟେଡ ମଦର ହେଇଛ। ମୋ କୋଳ ପୂରଣ କରିବା ପାଇଁ ତମେ ନିଜ ମଥାରେ କଳଙ୍କ ଲଗେଇ ଦେଇଛ। ମୋ ମାତୃତ୍ୱ ପାଇଁ ମୁଁ ତମ ପ୍ରତି ଅନ୍ୟାୟ କରିଛି। ତମେ ମତେ କ୍ଷମା କରିଦିଅ ଭଉଣୀ, ମତେ କ୍ଷମା କରିଦିଅ।
ନା ଭଉଣୀ, ପିଲାଟା ଯେତିକି ତମ ପାଇଁ ଜରୁରୀ ଥିଲା, ତାଠାରୁ ଅଧିକ ମୋ ସ୍ୱାମୀଙ୍କ ଜୀବନ ମୋ ପାଇଁ ଜରୁରୀ ଥିଲା। ଏଠି ତମେ ଭୁଲ କରିଛ ନା ମୁଁ ଭୁଲ କରିଛି? ମୁଁ ପାପ କରିଛି ନା ତମେ ପାପ କରିଛ? ଏଠି ସମୟ କେବଳ ମୋ ଉପରେ ଦାଉ ସାଧୁଛି।
ଭଉଣୀ।
କିଛି କୁହ ନା ତମେ, ଖାଲି ମତେ ଏତିକି ଆଶୀର୍ବାଦ କର, ତମ ପିଲାଟା ଯେମିତି ଭଲରେ ଭଲରେ ଭୂମିଷ୍ଠ ହେଇଯାଉ।